ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନି। କିଏ ଯଦି ମୋ ଦୁର୍ନୀତି କରିବେ, ବାନ୍ଧୁନ।
କାଲି ବବି ଦାସଙ୍କ ବୟାନ ପରେ ଆଜି ସୁଜାତା ସାହୁ ରଖିଛନ୍ତି ବଡ଼ ବୟାନ। ମୁଁ ଇସ୍ତଫା ଦେବାର ନାହିଁ ବୋଲି କହିଲେ ବିଧାୟିକା ସୁଜାତା ସାହୁ। ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଛନ୍ତି, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ଦାସଙ୍କର ଉପନିର୍ବାଚନ ଲଢ଼ିବାର ନାହିଁ। ଯାହାଙ୍କ ପାଇଁ ମୁଁ ଏଯାଏଁ ଆସିଛି, ସେମାନେ ଏକଥା କହିନାହାନ୍ତି। ଯାହା ସବୁ ପ୍ରଚାର ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ସୁଜାତା। ମୁଁ ଇସ୍ତଫା ଦେବି ନାହିଁ କି ମୋ ନେତା ଉପନିର୍ବାଚନ ଲଢ଼ିବେ ନାହିଁ ବୋଲି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି। ସେ ଯାଜପୁର ପାଇଁ ଲଢ଼ିବେ କହିଛନ୍ତି, ଉପନିର୍ବାଚନରେ ନୁହେଁ। ଯାଜପୁର ବିଧାୟକଙ୍କର ବଡ଼ ବୟାନ। ହଁ ଆଜ୍ଞା, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ଦାସ ଉପନିର୍ବାଚନ ଲଢ଼ିବେ ନାହିଁ। ଯାହା ସବୁ ପ୍ରଚାର ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ସୁଜାତା ସାହୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ କି ମୋ ନେତା ଉପନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଯାଜପୁରରେ ବିଜେଡି ନେତା ବବି ଦାସଙ୍କ ରଣହୁଙ୍କାର ପରେ ଆଜି ଯାଜପୁରର ବିଧାୟିକା ସୁଜାତା ସାହୁ କହିଛନ୍ତି ଏମିତି କିଛି ବୟାନ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଯାହାଙ୍କ ପାଇଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି, ସେମାନେ ଏକଥା କହିନାହାନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିବେ, ତାହା ଯାଜପୁର ମଙ୍ଗଳ ପାଇଁ କରିବେ। ଯାହା ସବୁ ପ୍ରଚାର ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ସୁଜାତା ସାହୁ ଏମିତି କିଛି ବୟାନ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ କି ନେତା ଉପନିର୍ବାଚନ ଲଢ଼ିବେ ନାହିଁ। ଆଉ ଯାଜପୁର ପାଇଁ ଲଢ଼ିଥିଲି, ଆଉ ଯାଜପୁର ପାଇଁ ମୁଁ ଜୀବନ ଦେବି, ଆଉ ଯାଜପୁରବାସୀଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବି। ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସୁଜାତା ସାହୁଙ୍କର ଏହି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏବେ ବବି ଦାସଙ୍କ ବୟାନ ସମସ୍ତଙ୍କୁ ଘାଇଲା କରିଦେଉଛି। ଏପଟେ ବବି ଦାସଙ୍କ ବୟାନ ପରେ ସୁଜାତା ସାହୁଙ୍କର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବବି ଦାସ ଏବେ କରିବେ କ'ଣ? ନବୀନଙ୍କ ହାତ ଛାଡ଼ିବେ ନା ବିଜେପିରେ ମିଶିବେ? ସୁନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ବବି ଦାସ କେଉଁ ଦଳର ନେତା ହେବେ। Bureau report, news Odia.